ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ପୁଣି ଆଜି ଆପଣଙ୍କ ପାଖକୁ ମୁଁ ନେଇ ଆସିଛି ମୋସନର ସେକେଣ୍ଡ ଲେକ୍ଚର। SSB TGT ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାହାରି ପାଇଁ ଆମେ ସିଲାବସ୍ କଭର କରୁଛୁ ଫିଜିକ୍ସର। ତ ସବୁ PCM ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍। ସୋ ଆପଣ ମୋତେ ଫଲୋ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସେକେଣ୍ଡ ଲେକ୍ଚର। ତ ପୂର୍ବ ଲେକ୍ଚରରେ ଆମେ ନ୍ୟୁଟନ୍ସଙ୍କ ନିୟମ ବିଷୟରେ ଟିକେ ପଢ଼ିଥିଲୁ। ତ କନସେପଚୁଆଲ ଜିନିଷ, ବେସିକ୍ ପ୍ରୋବ୍ଲେମ୍ସ ବି ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଶିଖାଯିବ କେମିତି କରାହେଉଛି। କିଛି ପିଲା ଭୁଲି ଯାଇଥିବେ ହୁଏତ। ତ ବେସିକ୍ ପ୍ରୋବ୍ଲେମରୁ ଷ୍ଟାର୍ଟ କରାହେବ ଆଉ କିଛି କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ଆମେ ଧୀରେ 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 ଲେଭେଲ ବଢ଼େଇ ବଢ଼େଇ ଚାଲିବା। ତ ଚାଲନ୍ତୁ, ଆପଣଙ୍କ ପାଇଁ ଆଜି ସେକେଣ୍ଡ ଲେକ୍ଚର। ତ ସେକେଣ୍ଡ ଲେକ୍ଚର ବି ଆଜି ବହୁତ ସିମ୍ପଲ ଅଛି। ତ ସେକେଣ୍ଡ ଲେକ୍ଚର ହେଉଛି କାଇନେମେଟିକ୍ସ ଇକ୍ୱେସନ। ସୋ ମୋତେ ଲେଖିବାକୁ ଦିଅନ୍ତୁ, ମୋସନର ଏଇଟା ସେକେଣ୍ଡ ଲେକ୍ଚର, ମୋସନର second lecture. So kinematics equation of motion with acceleration, with uniform acceleration. Uniform acceleration ମାନେ acceleration is constant, okay? Acceleration is constant. Acceleration change ହଉନାହିଁ, ସମୟ ବଢ଼ି ଚାଲିଲେ ମଧ୍ୟ acceleration change ହଉନାହିଁ। ତ ସେତେବେଳେ ହିଁ ଆମେ ଏଇ ଫର୍ମୁଲା ଗୁଡ଼ା ଆପ୍ଲିକେବଲ୍ କରିପାରିବା, ସେତେବେଳେ ହିଁ ଆମେ ଫର୍ମୁଲା ଗୁଡ଼ା ପକେଇ ପାରିବା, ବଡ଼ିର ପୋଜିସନ୍ କାଢ଼ିପାରିବା, ବଡ଼ିର ଫାଇନାଲ ଭେଲୋସିଟି କାଢ଼ିପାରିବା। ବଡ଼ିର ଯଦି ସବୁ ପ୍ୟାରାମିଟର ଦେଇ ରଖିଛି ଆଉ କହିଛି ୟୁନିଫର୍ମ ଆକ୍ସେଲରେସନ୍ ରେ ବଡ଼ିଟି ଟ୍ରାଭେଲ୍ କରୁଥିଲା, ତ ଆମେ ତାର ଆକ୍ସେଲରେସନ୍ ମଧ୍ୟ କାଢ଼ି ପାରିବା। ସୋ ଏଠି ତିନୋଟି ଇକ୍ୱେସନ୍ ଅଛି, ତିନୋଟି ନାହିଁ, ଚାରୋଟି ଇକ୍ୱେସନ୍ ଅଛି। ତ 4 ନମ୍ବର ଇକ୍ୱେସନ୍ଟି ତିନୋଟି ଇକ୍ୱେସନ୍ ପରେ ପରେ ପ୍ରୋବ୍ଲେମରେ ୟୁଜ୍ କରାଯାଏ। ତ ପ୍ରଥମରେ ମୁଁ ଆପଣଙ୍କୁ କନସେପ୍ଟଟା ଦେଇଦେବି କେମିତି ଡେରିଭେସନ୍ ହେଉଛି, ତାପରେ ଆପଣଙ୍କୁ ମୁଁ ଗ୍ରାଫିକାଲି ବି କହିଦେବି। ୟା ପରେ ଯେଉଁ ପୋର୍ସନଟା ଅଛି ସେଟା ଗ୍ରାଫିକାଲ ମେଥଡ଼ରେ ଅଛି, ଆମେ କାଇନେଟିକ୍ ଇକ୍ୱେସନ୍ ଗୁଡ଼ାକୁ କେମିତି ବାହାର କରିବା। ତ ପ୍ରଥମରେ ଦେଖନ୍ତୁ, first equation is v is equal to u plus at. ଏଟାକୁ ଆମେ ଡିରାଇଭ୍ କରିବା। ତ v ହେଉଛି ଫାଇନାଲ ଭେଲୋସିଟି, u ହେଉଛି ଇନିସିଆଲ ଭେଲୋସିଟି, a ହେଉଛି ଏକ୍ସେଲରେସନ୍ ଆଉ t ହେଉଛି ଟାଇମ୍। ଓକେ, ସୋ ଏଟାକୁ ବୁଝିବା ପାଇଁ ଆପଣଙ୍କୁ ଆଉ କିଛି ଜିନିଷ ବୁଝିବାକୁ ପଡ଼ିବ। କ'ଣ? At time t is equal to 0, velocity is equal to, or ସେଟାକୁ ଇନିସିଆଲ ଭେଲୋସିଟି କୁହାଯାଏ। ସମୟ ଯେତେବେଳେ ଆରମ୍ଭ ହେଇଥିଲା, ତ ସେତେବେଳେ ତାର ଇନିସିଆଲ ଭେଲୋସିଟି କିମ୍ବା ସ୍ପିଡ ଲେଖିପାରନ୍ତି, ଭେଲୋସିଟି is equal to ଆପଣଙ୍କୁ u, ଆଉ ତାର ୟୁନିଫର୍ମ ଆକ୍ସେଲରେସନ ଥିଲା a। ତ ଯେତେବେଳେ ସମୟ ଅନ୍ତରାଳ ହେଇଯିବ t ନା, at time t equal to t, time t equal to t, final speed is equal to v, final velocity or speed is equal to v। ତ ଏଇ ଇକ୍ୱେସନଟାକୁ ଆପଣ କାଢ଼ି ପାରିବେ। ତ କେମିତି କାଢ଼ିବେ ନା, ଆମେ ଜାଣିଛୁ, we know a is equal to dv by dt ହେଲା। A is equal to dv by dt. V is the velocity, okay? So rate of change of velocity is your acceleration. ତ ଆପଣ ଏଠି ଦେଖନ୍ତୁ, ଯେହେତୁ ଆମେ ଡିଫରେନ୍ସିଆଲ ଇକ୍ୱେସନ ପଢିଛୁ, ସୋ ଏଠୁ dv ର ଭ୍ୟାଲ୍ୟୁ ହବ a dt। ଏଟାକୁ ମୁଁ ଏପଟେ ନେଇକି ମଲ୍ଟିପ୍ଲାଏ କରିଦେଲି। ଏବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଡିଫରେନ୍ସିଆଲ ଫର୍ମ ମିଳିଗଲା। ଏବେ ଆମେ ଯଦି ଦୁଇ ପଟକୁ ଇଣ୍ଟିଗ୍ରେଟ କରିଦେବା ୱିଥ୍ ଲିମିଟ୍ସ, ସୋ ଆମେ ଇକ୍ୱେସନଟାକୁ ଡିରାଇଭ୍ କରିଦେଇ ପାରିବା। ସୋ ଦେଖନ୍ତୁ, ଟାଇମ୍ କେତେରୁ କେତେ ଥିଲା? 0 ଟୁ ଟି। ଆମେ ଷ୍ଟାର୍ଟ କରିଥିଲୁ time t is equal to 0ରେ, ପହଞ୍ଚିଥିଲୁ time t is equal to ଟି ରେ। ଯେତେବେଳେ ଟାଇମ୍ 0 ଥିଲା, ସେତେବେଳେ ଆପଣଙ୍କ ସ୍ପିଡ ଥିଲା u ବା ଇନିସିଆଲ ଭେଲୋସିଟି ଥିଲା u। ଆଉ ଯେତେବେଳେ time t is equal to t ହେଲା, ଆପଣଙ୍କ ସ୍ପିଡ ହେଲା v। Integrate କରନ୍ତୁ। ଜାଣିଛନ୍ତି, ଇଣ୍ଟିଗ୍ରେସନ ନୂଆ ଜିନିଷ ନୁହେଁ ଆପଣଙ୍କ ପାଇଁ। ଯେହେତୁ ଏଟା କନଷ୍ଟାଣ୍ଟ, ଏଟା ଇଣ୍ଟିଗ୍ରେସନର ବାହାରକୁ ପଳେଇ ଆସିଲା। Integration of dt is t, definite integrals ଗୁଡ଼ା। So v minus u is equal to a into t.
ମୁଁ ଜିରୋର ଭ୍ୟାଲ୍ୟୁ ପକଉ ନାହିଁ। ତ ଆପଣଙ୍କୁ ମିଳିଗଲା v is equal to u plus at. It is the final expression of your, or it is the expression of your final velocity. Final velocity ର ଏଇଟା ହେଉଛି ଆପଣଙ୍କ ଏକ୍ସପ୍ରେସନ। ୟା ଉପରେ ପ୍ରୋବ୍ଲେମ ବି କଲେ ଆପଣଙ୍କୁ ଆଉ ଟିକେ କ୍ଲାରିଫିକେସନ ମିଳିଯିବ। ତ ପ୍ରୋବ୍ଲେମକୁ ଆମେ ଲେକ୍ଚରର ଏଣ୍ଡରେ ଷ୍ଟାର୍ଟ କରିବା। So v is equal to u plus at, ଏଇଟା ଥିଲା ଆପଣଙ୍କ ପ୍ରଥମ ଇକ୍ୱେସନ। ସୋ ତାପରେ ଆସନ୍ତୁ ନେକ୍ସଟ ଇକ୍ୱେସନକୁ। ମୁଁ ଆଶା କରୁଛି ଆପଣ ଲେଖି ନେଇଥିବେ, ସ୍କ୍ରିନଶଟ ନେଇ ନିଅନ୍ତୁ କିମ୍ବା ଯଦି କପିରେ ଫଲୋ କରୁଛନ୍ତି ତ ଆହୁରି ବଢ଼ିଆ କଥା। ତ ଏବେ ଆମେ ଲେଖିବା ସେକେଣ୍ଡ ଇକ୍ୱେସନ। ଆମ ପାଇଁ ଏଇ ଟର୍ମ ଗୁଡ଼ା କନଷ୍ଟାଣ୍ଟ ରହିବ, ଯେମିତି time t is equal to 0ରେ initial velocity ଥିଲା u, time t equal to t ରେ ଫାଇନାଲ ଭେଲୋସିଟି ଥିଲା v। ଏଟା ଥିଲା ଫାର୍ଷ୍ଟ ଇକ୍ୱେସନ। ଆଉ ଆମର ଏକ୍ସେଲରେସନ କନଷ୍ଟାଣ୍ଟ ବୋଲି ଆମେ କହିଦେଇଥିଲୁ। ତ ସେକେଣ୍ଡ ଇକ୍ୱେସନ କ'ଣ? X equal minus x naught is equal to ut plus half a t square. ଏଇଟା ଆମେ ଡିରାଇଭ୍ କରିବା, ଏଇଠି ଆମେ ଡିରାଇଭ୍ କରିବା। ତ ଏଇଠି ଆମେ ଡିରାଇଭ୍ କରିବା। ତ ଏଇଠି ଟର୍ମ ଗୁଡ଼ା ଜାଣି ନିଅନ୍ତୁ। ଏଟା ହେଉଛି x, ଏଟା ହେଉଛି x naught, u t, half a t square. T ଆଉ a ସହିତ ଆଉ u ସହିତ ଆପଣ ଫ୍ୟାମିଲିୟର ଅଛନ୍ତି। X ହେଉଛି ଡିଷ୍ଟାନ୍ସ କେତେ କଭର କରିଛି ଆଉ x not ହେଉଛି ଇନିସିଆଲ ଡିସପ୍ଲେସମେଣ୍ଟ। ପ୍ରଥମରୁ ସମୟ t is equal to 0 ଯେତେବେଳେ ଥିଲା, କିଛି ଡିସପ୍ଲେସମେଣ୍ଟ ଥିଲା କି? ସେଇଟା ହେଉଛି x not. ଯଦି ଡିସପ୍ଲେସମେଣ୍ଟ ନାହିଁ, ତାହେଲେ x naught is equal to 0। ତ ଦେଖନ୍ତୁ ଆମେ କେମିତି ଏଟାକୁ ଡିରାଇଭ୍ କରିବା। ଆମେ ଜାଣିଛୁ, we know that same tactics ଆମେ ୟୁଜ୍ କରିବା, v is equal to dx by dt. Rate of change of displacement is equal to velocity of that body. ଆପଣଙ୍କୁ ଏଇ ଜିନିଷ ଗୁଡ଼ା ମନେ ରଖିବାକୁ ପଡ଼ିବ। ବହୁତ ଛୋଟ ଛୋଟ ଷ୍ଟେଟମେଣ୍ଟ ହେଲେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ। ଯେମିତି କି ଭେଲୋସିଟି ହେଉଛି rate of change of displacement, ସେମିତି ଏକ୍ସେଲରେସନ ହେଉଛି rate of change of velocity. So same dx is equal to ଆପଣ ହେଇଯିବ v dt। ଏବେ ପୂର୍ବ ଇକ୍ୱେସନରୁ ଆପଣ v ର ଭ୍ୟାଲ୍ୟୁକୁ ପକେଇ ଦିଅନ୍ତୁ, v is equal to u plus at into dt। ତ ଏବେ ଆମେ କ'ଣ କରିବା? ଇଣ୍ଟିଗ୍ରେଟ କରିବା। ଲେଖି ଦେଇପାରିବେ ଯଦି ଇଣ୍ଟିଗ୍ରେଟିଂ, ଯିଏ ଯାହାର ଲିମିଟ ସବୁ ପକେଇବା, ଆମେ ତାଙ୍କୁ ଇଣ୍ଟିଗ୍ରେଟ କରିବା। ଦେଖନ୍ତୁ, integration of dx, integration of u plus at dt। ଏବେ ମୋତେ କୁହନ୍ତୁ ଆପଣ ଲିମିଟ୍ସ କ'ଣ ପକେଇବେ। ତ ପ୍ରଥମରେ ଆମେ ସମୟଟାକୁ ଶୂନ ଧରିଥିଲେ। ଏବେ ସମୟ ଆଉ ଶୂନ ସମୟରେ ଆମର ଡିସପ୍ଲେସମେଣ୍ଟ କେତେ ଥିଲା? X not. ଏବେ ସମୟ ବିତି ଯାଇଛି ଟି, ଏବେ ଆମର ଡିସପ୍ଲେସମେଣ୍ଟ ହେଉଛି x। ଏବେ ଦେଖନ୍ତୁ, ଇଣ୍ଟିଗ୍ରେସନ ତ ଆପଣ ଜାଣିଛନ୍ତି, ୟୁଟା ବି କନଷ୍ଟାଣ୍ଟ, ଏଟା ବି କନଷ୍ଟାଣ୍ଟ, ଇନିସିଆଲ ଭେଲୋସିଟି ଗୋଟେ ଟାଇପର କନଷ୍ଟାଣ୍ଟ। ସୋ ମୁଁ ଡାଇରେକ୍ଟ କରୁଛି half a t square 0 to t. So ୟାର ଫର୍ମୁଲା ହେଇଯିବ x minus x naught is equal to ut plus half a t square. So ଯଦି ଆପଣଙ୍କ ଇନିସିଆଲ ଡିସପ୍ଲେସମେଣ୍ଟ 0 ଥାଏ, ତେବେ x naught is equal to 0. If initial displacement is 0, displacement is equal to 0, ତ x naught is equal to 0. ତ ଏଠି ଆପଣ ଲେଖିପାରନ୍ତି ut plus half a t square. କୌଣସି କୌଣସି ଜାଗାରେ x ଲେଖା ହେଇଥାଏ, କୌଣସି କୌଣସି ଜାଗାରେ s ମଧ୍ୟ ଲେଖା ହେଇଥାଏ। ତ ତା ପାଇଁ କିଛି ୱରିଡ୍ ହେବେ ନାହିଁ। ତ ଆପଣଙ୍କୁ ଏଇ ପ୍ରୋବ୍ଲେମଟା ଏଇ ଇକ୍ୱେସନ ଅଫ ମୋସନଟାକୁ ମୁଁ ଡିରାଇଭ୍ କରିକି ଦେଇଦେଲି। ଏବେ ଆସନ୍ତୁ third equation of motion. Third equation motion ବି ବହୁତ ସିମ୍ପଲ, ଆମେ ଡିରାଇଭ୍ କରିଦେବା। ଥାର୍ଡ ଇକ୍ୱେସନ ଅଫ ମୋସନ ହେଉଛି v square minus u square equal to 2ax minus x naught. ତ କେମିତି ଡିରାଇଭ୍ କରିବା? ଆମେ ଜାଣିଛୁ a is equal to dv by dt. Rate of change of velocity is ଏକ୍ସେଲରେସନ। ତ ଦେଖନ୍ତୁ, by applying chain rule, chain rule ମୁଁ ଆପ୍ଲାଏ କରୁଛି। ଫ୍ୟାମିଲିୟର ଥିବେ ଆପଣ ଚେନ୍ ରୁଲ୍ ସହିତ। ସୋ ଦେଖନ୍ତୁ, ଏଇ କ୍ୱାଣ୍ଟିଟିଟା dx by dt, ଆପଣ ଏଇଟା ସହିତ ଫ୍ୟାମିଲିୟର ଅଛନ୍ତି, ଲେକ୍ଚରର ପୂର୍ବରୁ ମୁଁ କହି କହି ଆସୁଛି। Rate of change of displacement is your velocity. So a is equal to dv by dx into v. ତା ଅର୍ଥାତ୍ ମୁଁ ଯଦି ଏବେ ଡିଫରେନ୍ସିଆଲ ଇକ୍ୱେସନର ଫର୍ମୁଲା ଗୁଡ଼ା ୟୁଜ୍ କରିକି ଟ୍ରାନ୍ସଫର କରିବି, v dv is equal to a dx ହେଇଯିବ। ଏବେ ମୋତେ କୁହନ୍ତୁ, ମୁଁ ଯଦି ଏବେ ଇଣ୍ଟିଗ୍ରେଟ୍ କରିବି, ତେବେ ମୁଁ ୟାର ସଲ୍ୟୁସନ୍ ପାଇଯିବି। ମୋତେ ମିଳିଗଲା ଡିଫରେନ୍ସିଆଲ ଇକ୍ୱେସନ୍। ଏବେ ମୁଁ କ'ଣ କରିବି? ଇଣ୍ଟିଗ୍ରେଟ୍ କରୁଛି। ଦେଖନ୍ତୁ, ସିମ୍ପଲ ଇଣ୍ଟିଗ୍ରେସନ୍। ଯେତେବେଳେ ଟାଇମ୍ ସମୟ t is equal to 0 ଥିଲା, ସେତେବେଳେ ଆପଣଙ୍କ ଡିସପ୍ଲେସମେଣ୍ଟ x not ଥିଲା। ସମୟ t is equal to t ରେ ଆପଣଙ୍କ ଡିସପ୍ଲେସମେଣ୍ଟ x। ସେମିତି ସମୟ t is equal to 0 ରେ ଆପଣଙ୍କ ଇନିସିଆଲ ସ୍ପିଡ ଥିଲା u। ଏବେ ସମୟ t ଗଡ଼ି ଯାଇଛି, ବିତି ଯାଇଛି, ତ ତାର ଫାଇନାଲ ସ୍ପିଡ ହେଉଛି ସ୍ମଲ୍ v। Formula use କରନ୍ତୁ, v dv ହେଉଛି v square by 2, definite integral ଯେହେତୁ ଆମେ କନଷ୍ଟାଣ୍ଟ ଏଟା ଦେଖନ୍ତୁ ବାହାରକୁ ଆସିଗଲା। ଯେହେତୁ ଡେଫିନାଇଟ୍ ଇଣ୍ଟିଗ୍ରାଲ୍ସ ଗୁଡ଼ା ଆମେ କନଷ୍ଟାଣ୍ଟ ପ୍ଲସ୍ ସି ଲେଖୁନାହୁଁ ଇଣ୍ଟିଗ୍ରେସନରେ। ଦେଖନ୍ତୁ, v square minus u square by 2 is equal to a into x minus x naught. ଦେଖନ୍ତୁ, simply v square minus u square is equal to 2a x minus x naught. ଦେଖନ୍ତୁ, ଯାହା ଆମେ ଚାହିଁଥିଲୁ ତାହା ଆପଣଙ୍କ ସାମ୍ନାରେ ଅଛି। ତ v square minus u square equal to 2a into x minus x naught. ତ ଏଠି ଯଦି ଇନିସିଆଲ ଡିସପ୍ଲେସମେଣ୍ଟ 0 ହେଇଥାଏ, ତ ଏଇ ଟର୍ମଟି ରହିବ ନାହିଁ, x not ଟର୍ମଟି ରହିବ ନାହିଁ। ସେ ଲାଗି ଆପଣ ଢେର ଜାଗାରେ ଏମିତି ମଧ୍ୟ ଦେଖିଥିବେ, v square equal to u square plus 2as। ଏଇଟା ହେଉଛି ଇକ୍ୱେସନ ଅଫ ମୋସନ। X ବଦଳରେ ଆମେ s ମଧ୍ୟ ଲେଖିଥାଉ। ତ ଏଠି ଆପଣଙ୍କ କମ୍ପ୍ଲିଟ୍ ହେଇଯାଇଛି ତିନୋଟି ଇକ୍ୱେସନ ଅଫ ମୋସନ। ଏବେ ମୁଁ ଗ୍ରାଫରୁ ଆପଣଙ୍କୁ ବୁଝେଇବାକୁ ଯିବି। ସୋ ଗୋଟିଏ ଗ୍ରାଫରେ ହିଁ ଆମ କାମ ଶେଷ ହେଇଯିବ। ଗୋଟିଏ ଗ୍ରାଫରେ ହିଁ ଆମ କାମ ଶେଷ ହେଇଯିବ। କ'ଣ ନା ଆପଣଙ୍କୁ ଡ୍ର କରିବାର ଅଛି ଗୋଟିଏ simple graph, velocity time graph. ମୁଁ ସ୍କେଲ ୟୁଜ୍ କରୁଛି କାହିଁକି ନା ଷ୍ଟ୍ରେଟ୍ ହବ, ସୁନ୍ଦର ଦେଖାଯିବ। ଭେଲୋସିଟି ଟାଇମ୍ ଗ୍ରାଫର କେମିତି କ'ଣ ଏକ୍ସପ୍ଲେନ୍ ଯଦି କରିବି, ସେଠି ପୁଣି ଗୋଟେ ଲେକ୍ଚର ଦରକାର। ତ ଆପଣ ବୁଝିଯାଆନ୍ତୁ, ଆପଣଙ୍କୁ ସେ ତ ପଚାରିବନି ଭେଲୋସିଟି ଟାଇମ୍ ଗ୍ରାଫକୁ ଡ୍ର କର, କିମ୍ବା ଆପଣଙ୍କୁ ପଚାରିବ ସେ ଭେଲୋସିଟି ଟାଇମ୍ ଗ୍ରାଫକୁ ଚିହ୍ନା। ତ ଇକ୍ୱେସନ ଅଫ ତିନୋଟି equation of motion velocity time ଗ୍ରାଫରୁ draw ହେଇଯିବ। ତ ଧରାଯାଉ ତା ପାଖରେ ଏଇଟା ଏଇ ଏକ୍ସ ୱାଇ ଏକ୍ସିସଟା ହେଉଛି ଭେଲୋସିଟି, ଏକ୍ସ ଏକ୍ସିସଟା ହେଉଛି ଟାଇମକୁ ଦେଖେଇଥାଏ। ତ ଧରାଯାଉ ପ୍ରଥମରେ କିଛି ତାର ଇନିସିଆଲ ଭେଲୋସିଟି ଥିଲା। ଆଉ ଆପଣମାନେ ଜାଣିଛନ୍ତି, ଯେହେତୁ ଏଇଟା ୟୁନିଫର୍ମ ଏକ୍ସେଲରେସନ, ତ ତାର ଭେଲୋସିଟି ଟାଇମ୍ ଗ୍ରାଫଟା ଏମିତି ଷ୍ଟ୍ରେଟ୍ ଲାଇନ୍ ଗୋଟେ ହେଇଥାଏ। ସୋ ଏଇ ପଏଣ୍ଟରେ ଧରାଯାଉ ସମୟ, ମୋତେ ଟିକେ ଗ୍ରାଫଟା ଡ୍ର କରିବାକୁ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରିଦେବି। ଦେଖନ୍ତୁ, ସମୟ t is equal to 0ରେ ଆପଣଙ୍କ ଇନିସିଆଲ ଭେଲୋସିଟି କିଛି ଥିଲା, କିଛି ଆମାଉଣ୍ଟର ଥିଲା, u ଥାଇପାରେ। ଯଦି ଇନିସିଆଲ ଭେଲୋସିଟି ହିଁ 0 ଥାଏ, ତ ଗ୍ରାଫଟା ଏଇଠୁ ଆରମ୍ଭ ହେବ, ଅରିଜିନରୁ ଷ୍ଟାର୍ଟ ହେବ।
ତ ସମୟ t is equal to t ରେ, t is equal to t ରେ ଏବେ ଦେଖନ୍ତୁ, ଆପଣଙ୍କ ଫାଇନାଲ ଭେଲୋସିଟି ହେଉଛି v। ଆଉ ଏଠୁ ଆପଣମାନେ ଜାଣିପାରୁଥିବେ ସ୍ଲୋପ, ଏଇଟାକୁ କୁହାଯାଏ ସ୍ଲୋପ, ଏଇ ଜିନିଷଟାକୁ କୁହାଯାଏ ସ୍ଲୋପ। ଏହାର ସ୍ଲୋପ ବହୁତ ପେକୁଲିଆର ଜିନିଷର ଆନ୍ସର ଦେଇଥାଏ। ତ ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପ ଯଦି ଆପଣଙ୍କୁ ପଚାରିଦେଲା question, so slope is equal to acceleration. ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା, "What is the slope of velocity time graph?" ଆପଣଙ୍କୁ ଚାରିଟି ଅପସନ୍ ଦେଇଦେଇଛି, ଏକ୍ସେଲରେସନ, ଭେଲୋସିଟି, ଡିଷ୍ଟାନ୍ସ, ଏମିତି ଚାରିଟା ଯଦି କିଛି ଜିନିଷ ଦେଇଦେଇଥିବ, ଆପଣ କ'ଣ କହିବେ? ଭେଲୋସିଟି ଟାଇମ୍ ଗ୍ରାଫର ସ୍ଲୋପ ହେଉଛି ଏକ୍ସେଲରେସନ ସହିତ ସମାନ। କାହିଁକି ଏକ୍ସେଲରେସନ ସହିତ ସମାନ, ଆମେ ଏଠୁ ଡ୍ର କରିନେବା। କେମିତି ନା ଦେଖନ୍ତୁ, ଯଦି ମୁଁ କହିଲି slope is equal to acceleration, ସ୍ଲୋପର formula ଆପଣ ଜାଣିଛନ୍ତି। ତା ପୂର୍ବରୁ ଆପଣ କିଛି ନାମ ଦେଇ ଦିଅନ୍ତୁ। ଏଇ ପଏଣ୍ଟଟାକୁ ନାମ ଦେଇ ଦିଅନ୍ତୁ ଏ, ଏଇ ପଏଣ୍ଟଟାକୁ ନାମ ଦିଅନ୍ତୁ B, C, D, E, F। ତ ଦେଖନ୍ତୁ, ସ୍ଲୋପ କ'ଣ ଥାଏ? Tan theta. Slope ଥାଏ ଟେନ୍ ଥିଟା। ଟେନ୍ ଥିଟା ଯଦି ହବ, ତା ସାମ୍ନାରେ ଯିଏ ଥାଏ ପରପେଣ୍ଡିକୁଲାର, ତା ସହିତ ଯିଏ ଯୋଡ଼ି ହେଇକି ଥାଏ ସେ ହେଉଛି base. So BC by DC, BC by DC। ଆପଣ ଏଇଠୁ ଜାଣିପାରୁଥିବେ BC ର ଭ୍ୟାଲ୍ୟୁ କ'ଣ ହବ ଆଉ DC ର ଭ୍ୟାଲ୍ୟୁ କ'ଣ ହବ। ଦେଖନ୍ତୁ, CF ଟା ଦେଖନ୍ତୁ, BC ର ଭ୍ୟାଲ୍ୟୁ କେତେ ହବ? BF minus CF। CF ଟା ହଉଛି U ସହିତ ସମାନ ଏବଂ BF ଟା V ସହିତ ସମାନ ଆଉ EF ଏବଂ DC T ସହିତ ସମାନ। ସୋ ଦେଖନ୍ତୁ, BC କେତେ ହବ? BF ଆପଣ ଲେଖିପାରିବେ, BF ନିଜେ ବି ଡ୍ର କରିପାରିବେ, BF minus CF by DC ତ ଆପଣଙ୍କ ପାଖରେ ଅଛି, DC କିମ୍ବା EF, EF ସାଙ୍ଗରେ ସମାନ। ତ tan theta ବା slope is equal to k acceleration is equal to BF ଟା କୁହନ୍ତୁ ମତେ କେତେ ଅଛି? V। CF ଟା କୁହନ୍ତୁ ମତେ କେତେ ଅଛି? U। EF ଟା ହଉଛି ସମୟ t। ତେବେ ଦେଖନ୍ତୁ, A is equal to V minus U by T ଅଥବା V is equal to U plus A T। ଦେଖନ୍ତୁ, ପ୍ରଥମ ଇକ୍ୱେସନ ଆପଣଙ୍କ ସାମ୍ନାରେ ହାଜର। ପ୍ରଥମ ଇକ୍ୱେସନ ଆପଣଙ୍କ ସାମ୍ନାରେ ହାଜର। ତ ଆମେ ଯଦି ଗୋଟିଏ ଗ୍ରାଫ ଦେଇଥିବ, ଆଉ ସଦାବେଳେ ମନେ ରଖିବେ, ଗ୍ରାଫଟାକୁ ଆପଣଙ୍କୁ ମେମୋରିରେ ପୁରା ଷ୍ଟୋର କରିନେବାର ଅଛି। ଭେଲୋସିଟି ଟାଇମର ଗ୍ରାଫ ଏମିତି ହିଁ ଶୋ କରିଥାଏ। ଆଉ ଯଦି ୟୁଟାର ଭ୍ୟାଲ୍ୟୁ 0 ହବ, ତାହେଲେ ସ୍ଲୋପଟା ଏଇଠୁ ଟଣା ଯିବ। ବୁଝିପାରିଲେ ତ? ମୁଁ ଆସୁମ କରୁଛି ଆପଣ ବୁଝିପାରିଲେ ବୋଲି। ତ ଦେଖନ୍ତୁ, ଏବେ ଆମେ ଯିବା ସେକେଣ୍ଡ ଇକ୍ୱେସନକୁ ବା ସ୍ଲୋପ ଇକ୍ୱେସନକୁ, ନା ସ୍ଲୋପ କହୁଛି, ଡିଷ୍ଟାନ୍ସ ଇକ୍ୱେସନକୁ। ତାହେଲେ ପ୍ରଥମରେ ଆପଣ କ'ଣ ଭ୍ୟାଲ୍ୟୁ ପାଇଲେ ବା ପ୍ରଥମର ସିଗ୍ନିଫିକାନ୍ସ କ'ଣ ନା slope is equal to acceleration. Slope is equal to acceleration. ପ୍ରଥମରେ ଆପଣ ପାଇଲେ slope is equal to acceleration. ଏବେ ଦ୍ୱିତୀୟ କଥା କ'ଣ ନା area covered by the graph, graph ତଳେ ଯେତିକି ଏରିଆ ସେଟା କାହା ସହିତ ସମାନ? Is equal to distance ବା ଡିସପ୍ଲେସମେଣ୍ଟ କଭର୍ଡ, ଡିଷ୍ଟାନ୍ସ କଭର୍ଡ। ଯେତିକି ଏରିଆ ୟା ତଳେ ନିହିତ ହେଇକି ଅଛି, ସେଇଟା ଡିଷ୍ଟାନ୍ସ ସହିତ ସମାନ। ସେ ଅବଜେକ୍ଟଟି କେତେ ଡିଷ୍ଟାନ୍ସ କଭର କରିଛି, ୟାର ଏରିଆ ଯଦି ଆପଣ କ୍ୟାଲକୁଲେଟ କରିଦେବେ, ତାହେଲେ ଆପଣଙ୍କୁ ମିଳିଯିବ। ତା ମାନେ କ'ଣ? ଏସ୍ କିମ୍ବା ଡିଷ୍ଟାନ୍ସଟାକୁ ଯଦି ଆପଣ ଏସ୍ ଦେବେ, ତା ଏରିଆ ସାଙ୍ଗରେ ସମାନ, ଏଇ ଟୋଟାଲ ଏରିଆ ସାଙ୍ଗରେ ସମାନ, ଏଇ ଟୋଟାଲ ଏରିଆ ସାଙ୍ଗରେ ସମାନ। ତ ଦେଖନ୍ତୁ, ଏଇ ଟୋଟାଲ ଏରିଆ କାହାର? ଏରିଆ ଅଫ, ମୁଁ ଯଦି ଟୋଟାଲଟା ଡ୍ର କରିବି, DOFCBD, ଏଇ ୟାର ଏରିଆ ସହିତ ସମାନ। ଦେଖନ୍ତୁ, ୟାର ଏରିଆରେ ଦୁଇଟି କମ୍ପୋନେଣ୍ଟ ଅଛି କିମ୍ବା ଏଇ ଟ୍ରାୟାଙ୍ଗେଲ ଅଛି। ଦେଖନ୍ତୁ, ଆପଣ ଟ୍ରାୟାଙ୍ଗେଲ DCB ଦେଖିପାରୁଥିବେ ଆଉ ରେକ୍ଟାଙ୍ଗେଲ DEFC ମଧ୍ୟ ଦେଖିପାରୁଥିବେ। ତାହେଲେ ଦୁଇ ଜଣଙ୍କ ଏରିଆକୁ ମିଶାଇ ଦେଲେ ଏଇ ଟୋଟାଲ, ଏଟା ଗୋଟେ ଟ୍ରାପିଜିୟମଟା, ଟ୍ରାପିଜିୟମର ବି ସିଗ୍ନିଫିକାନ୍ସ ଅଛି, ଟିକେ ପରେ ମୁଁ କହିବି। ତ ଦେଖନ୍ତୁ, ଏରିଆ ଅଫ ଟ୍ରାୟାଙ୍ଗେଲ ମୁଁ ଲେଖିପାରିବି, ୟାର ଏରିଆର ସମାନ ରହୁଛି area of triangle DCB plus area of rectangle DEFC, DEFC। ତାହେଲେ ଏଇ ରେକ୍ଟାଙ୍ଗେଲର ଏରିଆ ଆଉ ଏଇ ଟ୍ରାୟାଙ୍ଗେଲର ଏରିଆ ସହିତ ବା ବା ଦୁଇ ଜଣଙ୍କ ଏରିଆ ମିଶେଇ ଦେଲେ ଆମେ ଟୋଟାଲ ଏରିଆ କାଢ଼ି ଦେବୁ। ଏବେ ମୋତେ କୁହନ୍ତୁ, ଆପଣମାନେ ଜାଣିଛନ୍ତି ଟ୍ରିଆଙ୍ଗେଲର area half into base into height। ଏଠି ବେସ୍ କିଏ? ଡିସି। ହାଇଟ୍ କିଏ? ବିସି। ସେମିତି ଏରିଆ ରେକ୍ଟାଙ୍ଗେଲ କୁହନ୍ତୁ। ଏଠି ଏରିଆ ଅଫ ରେକ୍ଟାଙ୍ଗେଲ ତ ଆପଣ ଜାଣିଛନ୍ତି, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଲେନ୍ଥ କିଏ? ଇଏଫ। ବ୍ରେଡ୍ଥ କିଏ? ସିଏଫ। ଯାହା ଯାହା ଥିଲା ଆପଣ ଆପ୍ଲାଏ କରିଦିଅନ୍ତୁ। ହାଫ ଡିସି କେତେ କୁହନ୍ତୁ? ଡିସି ସମୟ ଟି। ବିସି କେତେ କୁହନ୍ତୁ? ବିଏଫ ମାଇନସ୍ ସିଏଫ। ଟିକେ ପୂର୍ବରୁ କଲେ, ଯାହାର ଭ୍ୟାଲୁ ହେଉଛି V minus U plus EF ଟା କେତେ କୁହନ୍ତୁ? ଟି। ସିଏଫ ଟା କେତେ କୁହନ୍ତୁ? You. ପୂର୍ଣ୍ଣ ଭାବରେ ଠିକ ସେ ଲେଖିଦିଅନ୍ତୁ। ହାଫ ଇଣ୍ଟୁ ଟି। ପ୍ରଥମ ଇକ୍ୱେସନ ଅଫ ମୋସନରୁ ଆପଣ ପାଇଥିଲେ v is equal to u plus at। ଏବେ ମୋତେ କୁହନ୍ତୁ, v minus u କୁ at ସହିତ ଲେଖିପାରିବେ? ହଁ, କାହିଁକି ଲେଖିପାରିବେନି? V minus u is equal to at plus u t। ଦେଖନ୍ତୁ, ଆପଣଙ୍କ ଇକ୍ୱେସନ ଆପଣଙ୍କ ସାମ୍ନାରେ ହାଜର। ପ୍ରଥମରେ ମୁଁ ଏଇ ଟର୍ମଟାକୁ ଲେଖିଲି, plus half a t square। ଆପଣଙ୍କୁ ମିଳିଯାଇଛି ଏବେ ସେକେଣ୍ଡ ଇକ୍ୱେସନ ଅଫ ମୋସନ। ତ ଏଇଟା ହେଉଛି ତାର ସିଗ୍ନିଫିକାନ୍ସ। ଯଦି ଆପଣଙ୍କୁ ପଚାରିଦେଲା ଯେ what is the significance of the velocity time graph in terms of distance, ଆପଣଙ୍କୁ ଯଦି ପଚାରିଦେଲା ଡିଷ୍ଟାନ୍ସ କାଢ଼ନ୍ତୁ ଭେଲୋସିଟି ଟାଇମ୍ ଗ୍ରାଫରୁ, ଆଉ ଯଦି ଆପଣଙ୍କୁ ପ୍ରୋବ୍ଲେମ ବି ଦେଇଦେଇଛି, ତ ଆପଣ କ'ଣ କରିବେ? ସିମ୍ପଲି ୟାର ଏରିଆ କାଢ଼ିଦେବେ, ସେତିକିଟା ଡିଷ୍ଟାନ୍ସ ସେ କଭର କରିଛି। ଯଦି ଅଲଗା କିଛି ପାରାମିଟର୍ସ ଦେଇନଥିବ ଆପଣଙ୍କୁ, ଖାଲି ସିମ୍ପଲି ଆପଣଙ୍କୁ ଗ୍ରାଫଟା ଦେଇଦେଇଥିବ, ଆପଣଙ୍କୁ ଏତିକି ଏରିଆ କଭର ଯାହା ହେଇଛି ତାହାର ଭ୍ୟାଲ୍ୟୁ କାଢ଼ିଦେବାର ଅଛି, ସେଇ ଏରିଆ ସମାନ ତାର ଡିଷ୍ଟାନ୍ସ। ତ ଏବେ ଆମେ ସେକେଣ୍ଡ ଆଉ ଥାର୍ଡକୁ ଯିବା। ଥାର୍ଡ ବି ସେଇ ସେମ୍ କନସେପ୍ଟ ୟୁଜ୍ କରିବା। ଥାର୍ଡରେ ବି ଆମେ ସେଇ ସେମ୍ କନସେପ୍ଟ ୟୁଜ୍ କରିବା। ସେକେଣ୍ଡ ଇକ୍ୱେସନ ଅଫ ମୋସନ ଆଉ ଥାର୍ଡ ଇକ୍ୱେସନ ଅଫ ମୋସନର କନସେପ୍ଟ ସେଇ ସେମ୍ ହିଁ ଥାଏ। ଏଠି ବି distance covered is equal to area। ହେଲେ ଏଠି ଏରିଆଟା ମୁଁ ଆଉ କିଛି ଜିନିଷର ବାହାର କରିବି। କ'ଣ କିଛି ଜିନିଷ ନାହିଁ, ସେଇ ସେମ୍ ଜିନିଷର ବାହାର କରିବି। ଆପଣ ଏଇ ଫିଗରଟାକୁ ଦେଖନ୍ତୁ। ଏଇ ଦୁଇଟା ସାଇଡ୍ ପାରାଲାଲ ଅଛନ୍ତି ଆଉ ପାରାଲାଲ ସାଇଡ୍ ଭିତରେ ଇଏ ହେଉଛି ଡିଷ୍ଟାନ୍ସ। ଫିଗର ତ ଆପଣଙ୍କୁ ଜଣା ହେଇଥିବ, ଇଏ ହେଉଛି ଟ୍ରାପିଜିୟମର ଫିଗରଟା। ତ ଟ୍ରାପିଜିୟମର ଯଦି ଫିଗର ହୁଏ, ମୁଁ ଏରିଆ ଅଫ ଟ୍ରାପିଜିୟମ ବାହାର କରିପାରିବି। ତ ଟ୍ରାପିଜିୟମର ଫର୍ମୁଲା ହେଉଛି, ଆପଣମାନେ ଜାଣିଛନ୍ତି, half into sum of parallel sides, parallel sides ର sum ହବ into distance between them, distance or perpendicular distance between parallel sides, perpendicular distance between parallel side distance। ଏଇ ଡିଷ୍ଟାନ୍ସଟା ହେଉଛି perpendicular distance। ବୁଝିପାରିଲେ? ତ ଲେଖନ୍ତୁ, ହାଫ ପାରାଲାଲ ସାଇଡ୍ସ କିଏ? BF ଆଉ DO ନା DE। Show parallel sides ର sum BF plus DE into ତାଙ୍କର ଭିତରେ perpendicular distance ହେଉଛି EF, EF। ତ ସିମ୍ପଲି ଯାହା ଯାହା ଜାଣିଛନ୍ତି, ତ ଡିଷ୍ଟାନ୍ସ S ଲେଖି ଦିଅନ୍ତୁ। ହାଫ ଇଣ୍ଟୁ BF ହେଉଛି V plus DE ହେଉଛି U into EF କେତେ? T। EF ହେଉଛି T। ଆପଣଙ୍କୁ ଏଠି କିଛି ପୂର୍ବ ଇକ୍ୱେସନ ଗୁଡ଼ାକୁ ବ୍ୟବହାର କରିବାକୁ ପଡ଼ିବ। କ'ଣ ନା ସେଇ ପ୍ରଥମ ଇକ୍ୱେସନଟାକୁ ଦେଖନ୍ତୁ। ଏଠି ଯଦି ମୁଁ ଟି ର ଭ୍ୟାଲ୍ୟୁ ବାହାର କରିବି, v minus u by a is equal to t, ତ ଏଇ ଜାଗାରେ ମୁଁ ଟି ର ଭ୍ୟାଲ୍ୟୁକୁ ପକେଇ ଦେବି। Half v square plus, ନା sorry, v plus u into t ବଦଳରେ v minus u by a। ଏବେ ମୋତେ କୁହନ୍ତୁ, s equal to v plus u into v minus u by 2a। ଏବେ କୁହନ୍ତୁ, a plus b into a minus b କ'ଣ ହୁଏ? V square minus u square। ଏଇ ଟର୍ମଟା ଆସିକି ୟା ସହିତ ମଲ୍ଟିପ୍ଲାଏ ହେଇଯିବ, 2as।
ତିନୋଟି ଇକ୍ୱେସନ୍ ଅଫ୍ ମୋସନ୍ ଆପଣଙ୍କୁ ମୁଁ ଦେଇଦେଲି। ତ ଆଶା କରୁଛି ଆପଣ ବୁଝିପାରିବେ। ପ୍ରୋବ୍ଲେମକୁ ଆମେ ନେକ୍ସଟ ଲେକ୍ଚରରେ କରିବା। ତ ଯଦି ମୁଁ ଗୋଟେ ଲାଇନରେ କରିବି, ତ ଲେକ୍ଚରଟା ବହୁତ ଲମ୍ବା ହେଇଯିବ ଆଉ ବହୁତ ଡାଟା ହେଇଯିବ ଅପଲୋଡ଼ କରିବା ପାଇଁ ଏକା ସାଙ୍ଗରେ। ତ ମୁଁ ଏଇ ଛୋଟ ଲେକ୍ଚରଟାକୁ ଏବେ ଅପଲୋଡ଼ କରିଦେବି, ଟିକେ ପରେ ଆପଣଙ୍କୁ ପ୍ରୋବ୍ଲେମ୍ସ ପାଇଁ ବି ମଧ୍ୟ ଅପଲୋଡ଼ କରିଦେବି। ତ ଆପଣ ଟେନସନ୍ ନିଅନ୍ତୁନି। Thank you. ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ ଜଣାନ୍ତୁ। କିଛି ସଜେସନ୍ ଦେବାର ଅଛି ବି ମଧ୍ୟ ଜଣାନ୍ତୁ। ଆଉ ପ୍ରୋବ୍ଲେମ୍ ପାଇଁ ବି ଗୋଟେ ସିରିଜ୍ ଅଛି, ପୂର୍ବରୁ ଗୋଟେ ସିରିଜ୍ ଅଛି ଛୋଟ ଛୋଟ ପ୍ରୋବ୍ଲେମ୍ସ ଗୁଡ଼ା। ତ ଆପଣ ଯଦି ସେଇଠୁ ବି କିଛି ରେଫରେନ୍ସ ନେଇପାରିବେ, ମୋତେ ଜଣାଇ ପାରିବେ। Thank you.